ବର୍ତ୍ତମାନ ଯାହା ସୂଚନା ମିଳୁଛି, ଇଂଲଣ୍ଡ ଗସ୍ତ ପାଇଁ 19 ବର୍ଷରୁ କମ ଭାରତୀୟ ଟିମ୍ ଘୋଷଣା, ଆୟୁଷ ମାହାତ୍ରେ ହେଲେ କ୍ୟାପ୍ଟେନ୍। ତେବେ ସୂଚନା ଅନୁସାରେ ଇଂଲଣ୍ଡ ଗସ୍ତ ପାଇଁ ଅଣ୍ଡର 19 ଭାରତୀୟ ଟିମ୍ ଘୋଷଣା ହୋଇଛି। ଏହି ଗସ୍ତରେ ଭାରତୀୟ ଟିମ୍ 24 ଜୁନରୁ 23 ଜୁଲାଇ ଯାଏଁ ଗୋଟିଏ ୱାର୍ମ ଅପ୍ ଓ ଦୁଇ ମଲ୍ଟି ଡେ ମ୍ୟାଚ୍ ଖେଳିବ। ଏହି ଗସ୍ତ ପାଇଁ 17 ବର୍ଷୀୟ ଆୟୁଷ ମାହାତ୍ରେଙ୍କୁ ଭାରତୀୟ ଟିମ୍ର ଅଧିନାୟକ ଦାୟିତ୍ୱ ମିଳିଛି। ସେହିପରି 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ବି ଟିମ୍ରେ ସ୍ଥାନ ମିଳିଛି। ଆଇପିଏଲରେ ଏହି ଦୁଇ ଖେଳାଳି ଦମଦାର ପ୍ରଦର୍ଶନ କରିଥିଲେ। ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି କି ଏହି ଦଳରେ ଉପ ଅଧିନାୟକ ଦାୟିତ୍ୱ ଅଭିଜ୍ଞାନ କୁଣ୍ଡୁଙ୍କୁ ଦିଆଯାଇଛି। ସେ ୱିକେଟ୍ କିପର ବି ରହିବେ। ସେହିପରି ଦ୍ୱିତୀୟ ୱିକେଟ୍ କିପର ଭାବେ ହରବଂଶ ସିଂଙ୍କୁ ଦଳରେ ସାମିଲ କରାଯାଇଛି। ଏହା ବ୍ୟତୀତ ଷ୍ଟାଣ୍ଡ ବାଇ ଖେଳାଳି ଲିଷ୍ଟ ବି ବିସିସିଆଇ ଜାରି କରିଛି, ଯେଉଁଠି ଅଳଙ୍କୃତ ରାଫଲ ଆଉ ଜଣେ ୱିକେଟ୍ କିପର ଭାବେ ଦଳରେ ରହିଛନ୍ତି। ଆଇପିଏଲରେ ଆୟୁଷ ମାହାତ୍ରେ ଓ ବୈଭବ ସୂର୍ଯ୍ୟବଂଶୀ ଦୁଇ ଖେଳାଳିଙ୍କ ବ୍ୟାଟ୍ ପ୍ରବଳ ଗର୍ଜିଥିଲା। ଆୟୁଷ 6 ମ୍ୟାଚରୁ 206 ରନ୍ କରିଥିଲେ। ସେହିପରି ବୈଭବ 7 ମ୍ୟାଚରୁ 252 ରନ୍ କରିଛନ୍ତି, ଯେଉଁଥିରେ ସେ ଶତକ ବି ହାସଲ କରିଛନ୍ତି।